ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଶୋକ, ଆପଣମାନଙ୍କୁ ସ୍ୱାଗତ କରୁଛି ଅଶୋକ ମହାଦେବ ବ୍ଲଗ୍ର ଆଉ ଗୋଟେ ନୂଆ ଏକ ଏପିସୋଡ଼କୁ। ସବୁଥର ପରି ଆଜି କୌଣସି ପ୍ଲାନ୍ ନଥିଲା କେଉଁଠି ଯିବା ପାଇଁ, କିନ୍ତୁ ଆଜି ମୋର ଗୋଟେ ଇଣ୍ଟରଭ୍ୟୁ ଆସିଲା କି କଳିଙ୍ଗନଗର ଟାଟା ଷ୍ଟିଲ୍ରେ। ତେଣୁ ଏବେ ଯିବାକୁ ପଡ଼ିବ ଭୁବନେଶ୍ୱରରୁ କଳିଙ୍ଗନଗର। ତେଣୁ ମୋ ସାଙ୍ଗକୁ ଫୋନ୍ କଲି, ଯେହେତୁ ଏଠୁ 3 ଘଣ୍ଟାର ରାସ୍ତା, ତେଣୁ ଅଧା ବାଟ ସିଏ ଚଲେଇବ ଗାଡ଼ି, ମୁଁ ଅଧା ବାଟ ଚଲେଇବି। ଆଉ ସେଇପଟେ ଇଣ୍ଟରଭ୍ୟୁ ପୂର୍ବରୁ କିମ୍ବା ଇଣ୍ଟରଭ୍ୟୁ ପରେ ଯିବା, ଆପଣମାନଙ୍କୁ ଦର୍ଶନ କରାଇଦେବି ମହାବିନାୟକ, ମାନେ ଚଣ୍ଡିଖୋଲ ସ୍ଥିତ ମହାବିନାୟକଙ୍କ ମନ୍ଦିର। ଆଉ ଟ୍ରାଏ କରିବୁ ରତ୍ନଗିରିକୁ ବି କଭର କରିବା ପାଇଁ। ତେଣୁ ଚାଲନ୍ତୁ, ଆଉ ଡେରି ନ କରି ଜର୍ଣ୍ଣି ଷ୍ଟାର୍ଟ କରିବା।
ଏବେ ଆମେ ଜୟଦେବ ବିହାର ଫ୍ଲାଏଓଭର ଉପରେ। ସମୟ 6:05। ତା ଉପରେ ପୁଣି ଶୀତ ଦିନ, ସେଥିପାଇଁ ରାସ୍ତାଘାଟ ପୁରା କୁହୁଡ଼ିଆ କୁହୁଡ଼ିଆ ଅଛି। ଆମକୁ ଏ 10ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ, କାରଣ 10ଟାରେ ଗେଟ୍ ପାସ୍ ହେବ, ତାପରେ ଇଣ୍ଟରଭ୍ୟୁରେ 2ରୁ 3 ଘଣ୍ଟା ସମୟ ଲାଗିପାରେ। ତେଣୁ ଆମକୁ କଳିଙ୍ଗନଗରରେ ପୁରା 10ଟା ପୂର୍ବରୁ ପହଞ୍ଚିବାକୁ ପଡ଼ିବ। ଆଟଲିଷ୍ଟ 50-55 ସ୍ପିଡ଼ ମେଣ୍ଟେନ୍ କଲେ 3 ଘଣ୍ଟା ଭିତରେ ଆମେ ତ ପହଞ୍ଚିବୁ। ମାହୋଲ ପୁରା ଜବରଦସ୍ତ, ଯେହେତୁ ରାସ୍ତାରେ ବେଶୀ ଗାଡ଼ି ମଟର ନାହିଁ, କାହିଁକିନା ପୁରା ସକାଳର ସମୟ। ରସୁଲଗଡ଼ ଓଭରବ୍ରିଜ୍ ଉପରୁ ଏ ଦୃଶ୍ୟ। ଏବେ କଟକ ସିଟି କ୍ରସ୍ କରି ମହାନଦୀ ବ୍ରିଜ୍ ଉପରେ। ଡାହାଣ ପଟେ ଆପଣମାନେ ଯେପରି ଦେଖିପାରୁଥିବେ, ସୂର୍ଯ୍ୟ ବି ଉଦୟ ହେଲେଣି। ରାସ୍ତାରେ ବି ଗାଡ଼ି ମଟରର ମାତ୍ରା ଧୀରେ ଧୀରେ ବଢ଼ିଲାଣି, କାହିଁକିନା ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ସବୁ ଲୋକ ବାହାରିଲେଣି, ସକାଳ ହେଲା। ଏବେ ବାଁ ପଟେ ଆପଣମାନେ ଦେଖିପାରୁଥିବେ, ରେଲୱେ ବ୍ରିଜ୍ ଉପରେ ଗୋଟେ ଟ୍ରେନ୍ ଯାଉଛି, ସକାଳର ପହିଲି ଗାଡ଼ି। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ଆ ଭିତରେ ଗୋଟେ ଜାଗାରେ ପହଞ୍ଚିଲୁ, ଦେଖିପାରୁଥିବେ ପ୍ରଥମ ପାହାଡ଼ର ଦୃଶ୍ୟ ବାଁ ପଟେ। ଏଠୁ ଚଣ୍ଡିଖୋଲ ଆଉ ରହିଲା ମାତ୍ର 16 କିଲୋମିଟର। ପାହାଡ଼ର ସୁନ୍ଦର ଭ୍ୟୁ ଗୋଟେ, କୁହୁଡ଼ି ବି ଠିକ୍ସେ ହଟିନି। ଏ ଓଭରବ୍ରିଜ୍ ଉପରୁ ଆହୁରି ସୁନ୍ଦର ଦେଖାଯାଉଛି ପାହାଡ଼ଟି, ଦେଖିପାରୁଥିବେ ଫୁଲ୍ ଭ୍ୟୁ। ପାଖାପାଖି ଚଣ୍ଡିଖୋଲରେ ପହଞ୍ଚିବା ଉପରେ ବଜାର ଏଠୁ ଦେଖାଯାଉଛି। ଫାଇନାଲି ଚଣ୍ଡିଖୋଲରେ ପହଞ୍ଚିଲୁ। ଯେହେତୁ ଭୋକ ବହୁତ ଜୋରେ ହେଉଥିଲା, ତେଣୁ ଟିକେ ଫ୍ରେଶ୍ ହେଇ ଗୋଟେ ଜଳଖିଆ ଦୋକାନରେ କିଛି ହାଲକା ଫୁଲକା ଟିଫିନ୍ କଲୁ। ଆଉ ଟିଫିନ୍ କରି ଡାଇରେକ୍ଟ ବାହାରିବା କଳିଙ୍ଗନଗର। ଏବେ ଆମେ ଚଣ୍ଡିଖୋଲରୁ କଳିଙ୍ଗନଗର ରାସ୍ତାରେ। ଚଣ୍ଡିଖୋଲରୁ କଳିଙ୍ଗନଗର ପ୍ରାୟ 37ରୁ 40 କିଲୋମିଟର୍ସ। ରାସ୍ତାରେ ବହୁତ ଗୁଡ଼ିଏ ବଡ଼ ବଡ଼ ଟ୍ରକ୍ ମାନେ ଆସୁଛି। ଲାଗୁଛି ରାସ୍ତାରେ ବହୁତ ଗୁଡ଼ିଏ ସମୟ ଆମର ୱେଷ୍ଟ ହେଇଯିବ, କାରଣ ରାସ୍ତାରେ ମଝିରେ ମଝିରେ କାମ ଚାଲିଛି, ଡାଇଭର୍ସନ ଗୁଡ଼ାକ ବହୁତ ଗୁଡ଼ିଏ ଅଛି ବାଟରେ।
ୟା ଭିତରେ ଆମେ ଚଣ୍ଡିଖୋଲରୁ ଆସିବା ଭିତରେ 20 କିଲୋମିଟର୍ସ କ୍ରସ୍ କରିସାରିଲୁଣି। ଧୀରେ ଧୀରେ ମାଇନ୍ସ ଏରିଆ ବି ଦେଖାଗଲାଣି। ଏବେ ଏବେ ଆମେ ବ୍ରାହ୍ମଣୀ ବ୍ରିଜ୍ ଉପରେ। ଯେଉଁ ବ୍ରିଜ୍ରେ ଯିବା କଥା ସେ ବ୍ରିଜ୍ରେ କାମ ଚାଲୁଥିବାରୁ ଏକ୍ସଟ୍ରା ଆମକୁ 20ରୁ 30 କିଲୋମିଟର୍ସ ବୁଲିବାକୁ ପଡ଼ିଲା। ଫାଇନାଲି କଳିଙ୍ଗନଗରରେ ଆସି ପହଞ୍ଚିଲୁ। ଆଉ ମେନ୍ ଗେଟ୍ର ଦୂରତା ପ୍ରାୟ 1ରୁ 2 କିଲୋମିଟର ରହିଲା। ସମୟ ବି ମାନେ ଯେତିକି ଭାବିଥିଲୁ ତାଠାରୁ ଅଧିକ ସମୟ ଲାଗିଗଲା। 10ଟା 15 ପାଖାପାଖି ହେଇଗଲାଣି ଏବେ। ଏବେ ଜଷ୍ଟ ଇଣ୍ଟରଭ୍ୟୁ ସରିଲା, ମୁଁ ବାହାରକୁ ଆସୁଛି, ଗେଟ୍ର ବାହାରକୁ ଦେଖିପାରୁଥିବେ। ଇଣ୍ଟରଭ୍ୟୁ ବି ଠିକ୍ଠାକ୍ ରହିଲା, କିନ୍ତୁ ଏବେ କଥା କହିବା ଅବସ୍ଥାରେ ନାହିଁ, ଭୋକ ପ୍ରବଳ ଜୋରେ। ଯଦିଓ ଭୋକ ପ୍ରବଳ ହେଉଥିଲା, ତଥାପି ଭଲ ଖାଦ୍ୟ ଖାଇବା ପାଇଁ ସେଠୁ ଗୋଟେ ଘଣ୍ଟାର ଡ୍ରାଇଭ୍ କରିକି ଆସିଲୁ, ପହଞ୍ଚିଲୁ ପାଣିକୋଇଲିର ଗୋଟେ ରେଷ୍ଟୁରାଣ୍ଟରେ। ବହୁତ ବଢ଼ିଆ ଖାଦ୍ୟ ଏଠି ଦେଖିକି ଲାଗୁଛି, କାହିଁକିନା ଦେଖିପାରୁଥିବେ କେତେ ଭେରାଇଟି ଆଇଟମ୍: କୋବି, ଡାଲି, ମିକ୍ସ ଭେଜ୍, ତା ସହିତ ପିଆଜ, କଞ୍ଚା ଲଙ୍କା, ଲେମ୍ବୁ, ଭଜା, ଆଉ ଗୋଟେ ଫ୍ରାଏ ଗୋଟେ ହେଇଛି, ଚିପ୍ସ, ଆଳୁ ଭର୍ତ୍ତା, ଖଟା, ଦହି ବାଇଗଣ, ଗୋଟେ ଶାଗ ମୁଗ, ଆଉ ଗୋଟେ ସେଇଭଳିଆ ଗୋଟେ ମିକ୍ସ ତରକାରୀ। ଆଉ ଦେଖିପାରୁଥିବେ ଏଠି ଗୋଟେ ବାଇଗଣ ଭର୍ତ୍ତା ବି। ଯଦିଓ ମୁଁ ଆଗରୁ ଶୁଣିଥିଲି ପାଣିକୋଇଲିର ଖାଦ୍ୟ ବହୁତ ବଢ଼ିଆ, ତଥାପି ଆଜି ନିଜ ଆଖିରେ ଏତେ ପ୍ରକାରର ଖାଦ୍ୟ ଦେଖିକି ଆଉ ଟେଷ୍ଟ କରିକି ଜାଣିପାରୁଛି ସତରେ ରିଅଲି ବହୁତ ବଢ଼ିଆ। ୟା ଭିତରେ ଆମେ ଚଣ୍ଡିଖୋଲରେ ପହଞ୍ଚି ମହାବିନାୟକ ମନ୍ଦିର ଯିବାର ରାସ୍ତାରେ ବାଟରେ ଗୋଟେ ରେଲୱେ କ୍ରସିଂ ଅଛି, ତେଣୁ ଆମକୁ ଏଠି ୱେଟ୍ କରିବାକୁ ପଡ଼ିଲା। ଯଦିଓ ଆର ପାଖରେ ଗୋଟେ ଓଭରବ୍ରିଜ୍ ଅଛି, କିନ୍ତୁ ଆମେ ଗୁଗଲ ମ୍ୟାପ୍ରେ ରଙ୍ଗ ରୁଟ୍ରେ ପଳେଇ ଆସିଛୁ, ତେଣୁ ଏ ତଳ ପଟେ ପଳେଇ ଆସିଲୁ, ତେଣୁ ୱେଟ୍ କରିବାକୁ ତ ପଡ଼ିବ। ମନ୍ଦିରର ଫାଷ୍ଟ ଗେଟ୍ ଏଇଟା। ଆ ଭିତରକୁ ଚାଲନ୍ତୁ ଏବେ ଯିବା। ଦେଖିପାରୁଥିବେ ଯେହେତୁ ପିକନିକ୍ ସିଜିନ୍, ତେଣୁ ବହୁତ ଗୁଡ଼ିଏ ଲୋକଙ୍କର ଜନସମାବେଶ। ତା ସହିତ ଦେଖି ଲାଗୁଛି କିଛି ବିବାହର ବୋଧେ ଆୟୋଜନ ହେଇଛି।
In 200 meters, turn left at Darbani Gad Mahavinayak Road.
ଯେପରିକି ଆପଣମାନେ ଦେଖିପାରୁଥିବେ, ମନ୍ଦିର ପୂର୍ବରୁ ବାମ ପଟେ ଗୋଟେ ଛୋଟିଆ ପୁଷ୍କରିଣୀଟେ ଅଛି, ଯାହାକି ଆପଣମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବା ପୂର୍ବରୁ ଆପଣମାନେ ଏଠି ଟିକେ ହାତ ମୁହଁ ଧୁଆଧୁଇ କରିପାରିବେ ଆଉ ଫ୍ରେଶ୍ ହେଇ ମନ୍ଦିର ଭିତରକୁ ଯାଇପାରିବେ। ଡାହାଣ ପଟେ ଦେଖିପାରୁଥିବେ ଛୋଟ ଛୋଟ ଦୋକାନ ଷ୍ଟଲ୍ ମାନ ପଡ଼ିଛି। ମୁଁ ବି ଟିକେ ଯାଇ ହାତ ମୁହଁ ଧୁଆଧୁଇ ହେଇଗଲି। ତେବେ ଏବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଯେପରିକି ଆପଣମାନେ ଦେଖିପାରୁଥିବେ ମନ୍ଦିରର ସୁନ୍ଦର ମୁଖଶାଳା। ତେବେ ଚାଲନ୍ତୁ ଆଉ ଡେରି ନକରି ମନ୍ଦିର ଭିତରକୁ ଯିବା। ପାହାଚ ଚଢ଼ୁ ଚଢ଼ୁ ପ୍ରଥମେ ଦକ୍ଷିଣ ପାର୍ଶ୍ୱରେ ଆପଣଙ୍କର ଆସୁଛନ୍ତି ନବଗ୍ରହ। ପ୍ରଭୁଙ୍କୁ ଦର୍ଶନ କଲା ପରେ ଟିକେ ଆଗକୁ ଗଲେ ବାମ ପଟେ ପଡ଼ିବ ଆପଣଙ୍କର ଭୋଗ ମଣ୍ଡପ।
ତେବେ ଏବେ ଚାଲନ୍ତୁ ସିଧାସଳଖ ଯିବା ପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆମେ ଯେପରି ବାହାରେ ପଚାରିଥିଲୁ କି ମନ୍ଦିର ଭିତରେ ଆପଣ ଫଟୋ ଉଠେଇ ପାରିବେ, ଯେହେତୁ କିଛି ରେଷ୍ଟ୍ରିକ୍ସନ୍ ନାହିଁ।
ପ୍ରଭୁଙ୍କ ଏଇପଟେ ଦର୍ଶନ କରୁନାହାନ୍ତି?
ଆପଣମାନେ ଦେଖିପାରୁଥିବେ ଏଇ ସିଧା ପ୍ରଭୁ ଅଛନ୍ତି। ତେବେ ପ୍ରଥମେ ଆପଣଙ୍କୁ ଟ୍ରାଏ କରୁଛୁ କି ମନ୍ଦିର ଭିତରକୁ ଯିବା ପାଇଁ, କିନ୍ତୁ ପ୍ରଥମେ ଆପଣ ଏଇଠୁ ଦର୍ଶନ କରିଦିଅନ୍ତୁ ପ୍ରଭୁଙ୍କୁ। ନାରାୟଣ। ନନା ବି ଡାକିଲେଣି ଭିତରକୁ। ତେବେ ଚାଲନ୍ତୁ ଭିତରକୁ ଯିବା। ଏବେ ଆପଣଙ୍କୁ ଅତି ନିକଟରୁ ପ୍ରଭୁଙ୍କ ଦର୍ଶନ କରାଇଦେବି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ମହାଦେବ। ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ପୁରା ପ୍ରଭୁ। ଓମ୍ ନମଃ ଶିବାୟ। ପ୍ରଭୁ। ତେବେ ଭିତରୁ ତ ଆପଣମାନଙ୍କୁ ପ୍ରଭୁଙ୍କ ବହୁତ ବଢ଼ିଆ ସେ ଦର୍ଶନ କରାଇଦେଲି। ଏବେ ଚାଲନ୍ତୁ ମନ୍ଦିର ବାହାରୁ ଟିକେ ବୁଲି ଆସିବା। ଦେଖିପାରୁଥିବେ ମନ୍ଦିରର ବାହାର ବର୍ଷର ଦୃଶ୍ୟ। ବହୁତ ଏଠି କିଛି କାମ ଚାଲିଛି, ତେଣୁ କିଛି ଏଣେ ତେଣେ ହେଇ ପଡ଼ି ରହିଛି ଇଟା ପଥର ଗୁଡ଼ା। ଦେଖିପାରୁଥିବେ ସମ୍ପୂର୍ଣ୍ଣ ମନ୍ଦିରର ଦୃଶ୍ୟ। ଗୋଟେ ସିଡ଼ିରେ ଉପରକୁ ଆସିବା ପରେ ଦେଖିପାରୁଥିବେ ଉପରୁ ମନ୍ଦିରର ସମ୍ପୂର୍ଣ୍ଣ ଦୃଶ୍ୟ। ଏଠି ଆଉ ଏକ ମନ୍ଦିର ବି ଅଛି, କିନ୍ତୁ ସେ ମନ୍ଦିରଟି ବନ୍ଦ ଅଛି, ତେଣୁ ଦର୍ଶନ କରିପାରିଲୁନି। ହୁଏତ ମାଆଙ୍କ ମନ୍ଦିର ହୋଇଥାଇପାରେ। ଏଠି ସେ ପାଖରେ ଗୋଟିଏ ନୃସିଂହଙ୍କ ବିଗ୍ରହ ବନା ହେଇଛି, ବହୁତ ବଢ଼ିଆ କଳାକୃତି।
ହେଇଛି କାମ ଗୁଡ଼ାକ ଭଲ ହେଇଛି।
ତେବେ ଆଜି ପାଇଁ ଏତିକି। ଯେହେତୁ ଆମ ପାଖରେ ଆଉ ସମୟ ନାହିଁ, ତେଣୁ ରତ୍ନଗିରି ଆଉ ଯାଇ ହେବନି। ଆଉ ପ୍ରଭୁଙ୍କ ଦର୍ଶନ କରି ତ ଆଜି ବହୁତ ବଢ଼ିଆ ଲାଗିଲା। ଆଶା କରେ ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିଥିବ। ଯଦି ଆମର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।